Hello, hi, good morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଠିକ୍ ବହୁତ ଭଲରେ ଅଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll
ଲୁଡୁ ଖେଳ ଚାଲିଛି, ସମସ୍ତେ ଲୁଡୁ ବସି ଖେଳୁଛନ୍ତି। ଆରେ ଛୁଆ, କ'ଣ ପାଠ ପଢା ପଢି ନାହିଁ ନା କ'ଣ? ଆଜି ଲୁଡୁ ଖେଳିବ? ହଁ, କରେଣ୍ଟ ଯାଇଛି, ତମର ମଜା ଆଉ। ବର୍ଷା ବି ହଉଛି, ତମର ସବୁ ମଜା। ଖାଇ ପିଇଛ ନା ନାଇଁ? ଆସିକି ସେମିତି ଖେଳୁଛ? ଏ ବାବା, ପଖାଳ ବାଡେଇ ଦେଇକି ଆସିଛ। ହଉ, ଭଲ, ଖେଳ ଖେଳ ଖେଳ, ସବୁ ଖେଳ। ତ କିଏ ଜିତିଲାଣି କି? ଖେଳ ଆରମ୍ଭ ହେଲା? ଆଉ ତାହେଲେ ଚାଲିବ ଏବେ, ଦିନ ସାରା ଖେଳ ହବ। ଆରେ ବାବା, ଆଉ ତାହେଲେ ଖିଆ ପିଆ ବନ୍ଦ ନା କ'ଣ ଆଜି? ହଉ, ତାହେଲେ ଖେଳ ଖେଳ। ଆଉ ଏଠି ସବୁ ଛୁଆ ଦେଖନ୍ତୁ ଖେଳୁଛନ୍ତି। ବର୍ଷା ତ ହଉଛି, ତାଙ୍କର ଛୁଟି, ଆଉ ଏବେ ତ ସ୍କୁଲ ଫୁଲ ସବୁ ଛୁଟି, ଆଉ କ'ଣ କରିବେ? କରେଣ୍ଟ ବି ନାହିଁ।
ପଢ଼ାପଢ଼ି କରୁନାହାନ୍ତି, ଏବେ ବସିକି ଖେଳୁଛନ୍ତି। ଆଉ ସକାଳୁ ଟ୍ୟୁସନ୍ ଯାଇଥିଲେ, ଏବେ ଟ୍ୟୁସନ୍ରୁ ଆସିକିରି ଖେଳରେ ମାତିଛନ୍ତି। ଆଉ ମୁଁ ତ ଡାଲି ବସେଇଛି, ଯାଇ ଦେଖିଦିଏ ଡାଲି କ'ଣ ହେଲା କି ନାହିଁ। ଛୁଆମାନଙ୍କ ସହିତ ଏବେ ଖେଳ ମଜା କରୁଥିଲେ, ତ ତାଙ୍କ ସହିତ ଏବେ ଟିକେ ଠିଆ ହେଇଯାଇଥିଲି। ଆଡ଼େ ରୋଷେଇ ବି ଅଛି, ଘରେ ବି ସବୁ ଖାଇବି, ତ ସେଥିପାଇଁ ସେ ମୋ ଦିଅର। ଆଜି ଆକ୍ଚୁଆଲି କ'ଣ ହେଇଛି ନା ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ଏଥିରେ ଛୋଟ ସିଲିଣ୍ଡରରେ ବସେଇଛି ଡାଲମା। ଆଉ ପ୍ରିପାରେସନ୍ ତ ସେମିତି କିଛି କରିନି କ'ଣ କରିବି ବୋଲିକି। ତ ପୋଟଳ ଅଛି, ଦେଖିବା ପୋଟଳ କରିଦେବା ଡାଲମା, ଆଉ ଆମ୍ବ ଖଟା କରିବି ବୋଲି ଭାବିଛି। ଆଉ ଦେଖିବା କ'ଣ ଦେଖିକିରି କରିବି। ଆଉ ସେପଟେ ତ ରୋଷେଇ ବସେଇଛି, ଡାଲମା ବସେଇଛି। ଭାବିଲି ଆ ଭିତରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ବୋଲିକି। ଆଉ ଏବେ ମୁଁ ବସିକିରି ପିଆଜ କାଟୁଛି, ଡାଲି ଛୁଙ୍କ ହବ, ମସଲା ରେଡ଼ି କରୁଛି। ଆଉ ମସଲା ରେଡ଼ି ହେଲେ କରିବି ପୋଟଳ, ଆଳୁ ପୋଟଳ କରିବି। ଆଳୁ ପୋଟଳଟା ଏବେ କରିଦେବି। ଗ୍ୟାସ୍ ସରିଯାଇଛି, ବହୁତ ହଇରାଣ। ମାନେ କହି କୁହା ହେଇଛି, ବୁକିଂ ହେଇଯାଇଛି, ଗ୍ୟାସ୍ ପଳେଇ ଆସିବ ଆଉ କିଛି ସମୟ ପରେ। ଦିଅର ଯାଇଛନ୍ତି ଆଣିବା ପାଇଁ, ଗ୍ୟାସ୍ ଆଣିବା ପାଇଁ ଯାଇଛନ୍ତି। ଆଉ ଆଣିବେ, ଆଣିକିଲା ପରେ ଇଏ ଆଜି ଲୁଡୁ ଖେଳୁ ଦେଖି ବହୁତ ମନେ ପଡ଼ିଗଲା ଘର କଥା। ଆକ୍ଚୁଆଲି ଛୁଆବେଳେ ମୁଁ ବି ବହୁତ ଲୁଡୁ ଖେଳୁଥିଲି। ଲୁଡୁ ପାଇଁ ବି ଝଗଡ଼ା ବି ଥରେ ବହୁତ ହେଇଥିଲା ବାପା ପୁଅଙ୍କ ଭିତରେ। ଆଉ କାରଣ ଥରେ ଆମେ ଏମିତି ଲୁଡୁ ଖେଳୁଛି, ଆଉ ଲୁଡୁ ଖେଳ ଏତେ ନିଶା ଥିଲା ଯେ କ'ଣ ହେଲା, ଖାଇବ ନା କ'ଣ?
ଆଜ୍ଞା।
ହବ ବସ, ଖାଅ। ପଖାଳ କେମିତି ଥଣ୍ଡା ବର୍ଷା ହଉଛି, ଖାଇବ?
ପଖାଳ ହେଲା ମୋ ଫେଭରାଇଟ୍।
ହଉ, ଖାଅ ସେଠି। ମା, ଟିକେ ଦେଇଦିଅ ତ ପଣସକୁ ଭାତ ଦିଟା। ହଁ, କ'ଣ କହୁଥିଲି ତ, ଲୁଡୁ ଖେଳ ନେଇକି ମମି ଆଉ ବାପାଙ୍କ ଭିତରେ ହେଇଥିଲା ଝଗଡ଼ା, ଆଉ ବୋଉ ବି ତା ମଧ୍ୟରେ ଝଗଡ଼ା କରିଥିଲେ। କଥା କ'ଣ ହେଇଥିଲା କି ଥରେ ଏମିତି ଛୋଟବେଳେ ଲୁଡୁ ଖେଳୁଥିଲୁ, କ୍ଲାସ୍ ବୋଧେ 10th ବୋଧେ ଥିଲା ସେ ଟାଇମ୍ରେ। ତ ଏକ୍ଜାମ୍ ଥିଲା, ବାପା ସେଥିପାଇଁ ବହୁତ ପାଟି କରନ୍ତି କି ପଢ଼ାପଢ଼ି କର, ଏକ୍ଜାମ୍ ଯେମିତି ରେଜଲ୍ଟ ଭଲ କରିବୁ, ଆଉ ଏ ଖେଳ ଖେଳରେ କ'ଣ ହବ, ଖେଳ ଜମା ମାନେ ଇଏ କରିବାକୁ ମନା କରନ୍ତି। ତ ମୁଁ କ'ଣ ହେଇଛି ନା ଥରେ ଏମିତି ଖେଳୁଥିଲି, ମମି ବହୁତ ଥର ଡାକିଲେ ଖାଇବା ପାଇଁ, ବୋଉ ବି ଆସି ଡାକିଲେ, କହିଲେ ଆସ ଖାଇବୁ ବୋଲିକିରି। ଆଉ ବାପା ଦୁଇ ତିନି ଥର ଫୋନ୍ କଲେଣି, ଆଉ ଖାଇସାରିକି ପଢ଼ିବୁ। ତ ଖରାବେଳେ ଲୁଡୁ ବସିକିରି ଖେଳୁଛୁ, ତ ବହୁତ ପାଟି, ମମି ଦୁଇ ତିନି ଥର ଏମିତି ଡାକିଲେ। ଡାକିଲା ପରେ ଯେମିତି ନଗଲି ଆସିଲେ, ଲୁଡୁ ପାଲିକି ଧରିକିରି ଫାଡ଼ିଦେଲେ। ତାପରେ ଲୁଡୁ ପାଲି ଚିରିଗଲା ପରେ ଆମେ ଯେତେ ଜଣ ବସିଥିଲୁ, ଆମେ ସମସ୍ତେ କ'ଣ କରିଥିଲୁ ନା ସେତେବେଳେ ଆମେ ସବୁବେଳେ 10 ଟଙ୍କା 20 ଟଙ୍କା ଏମିତି ଆଦାୟ କରିବୁ, ଆଦାୟ କରିକିରି ପଇସା କଲେକ୍ସନ୍ କରିକିରି ଆମେ ଲୁଡୁ ଖେଳୁ, ଲୁଡୁ କିଣିକିରି ଖେଳୁ। ଆଉ ତ ଯେମିତି ଲୁଡୁ ଫାଡ଼ିଦେଲା ମମି, ତାପରେ କ'ଣ ହେଲା ନା ସମସ୍ତେ କହିଲେ ତୋ ମମି ଲୁଡୁ ମାନେ ଚିରିଛି ମାନେ ତୁ ଦେବାକୁ ବାଧ୍ୟ। ମୁଁ କହିଲି ମୋ କତିରେ ପଇସା କାହିଁ, ମୁଁ ଏବେ କେମିତି ଦେବି, ପଇସା ତ ନାହିଁ, ମୁଁ ଏବେ ଲୁଡୁ ଦେଇପାରିବିନି। ତାପରେ ସେଇଠୁ ତାଙ୍କ ଆମ ସବୁ ସାଙ୍ଗମାନଙ୍କ ଭିତରେ ଯେଉଁମାନେ ସବୁ ଗ୍ରୁପରେ ଖେଳୁଥିଲୁ, ସେମାନଙ୍କ ଭିତରେ ଆମର ଝଗଡ଼ା ବହୁତ ଜୋରେ ହେଇଗଲା। ଝଗଡ଼ା ହେଲା ପରେ ମମି ଆସିଲା, ସିଆଡ଼ୁ ବହେ ବାଡ଼େଇଲା ମତେ, କହିଲା ଚୁପ୍ ହେଇକି ଘରକୁ ଯା, ଆଜିଠୁ ପାଠ ସାଠ ବନ୍ଦ। ସେଇଠୁ ମତେ ବାଡ଼େଇଥିଲା, ତ ମୋର ଏଇ ଆର୍ମରେ ଟିକେ ଆକ୍ଚୁଆଲି ଜଷ୍ଟ ଟିକେ ଇଏ ହେଇଯାଇଥିଲା, ଖଣ୍ଡିଆ ହେଇଥିଲା, ଏତେ ଜୋରେ ବି ନୁହଁ, ଅଳ୍ପ ଟିକେ ହେଇଯାଇଥିଲା। ତ ବାପା ଫୋନ୍ କଲେ, କହିଲେ ସେ ପଢ଼ାପଢ଼ି କଲା ନା ନାହିଁ? ନା ମମି କହିଲେ ପଢ଼ାପଢ଼ି କ'ଣ ଖେଳିବ, ଲୁଡୁ ଖେଳୁଥିଲା, ମୁଁ ଏମିତି ମାରିଲି। ତ ମତେ ମାରିବାକୁ ନେଇକି ବାପାଙ୍କର ମମିର ବହୁତ ଜୋରେ ଝଗଡ଼ା ହେଲା କି କ'ଣ ପାଇଁ ତାକୁ ମାରିଲ, ମୁଁ ତ କହିଲି ତମକୁ ଛୋଟ ଛୁଆ, ସିଏ ଏମିତି କରିବ କରିବ। ତ ଏମିତି ସବୁ ନେଇକି ଝଗଡ଼ା ଜଷ୍ଟ ଟିକେ ହେଇଯାଇଥିଲା ହାଲକା ଉପରେ। ତ ଏମିତି କେବେ ମାରନ୍ତିନି, କେବେ କେବେ ହାତ ଉଠିଯାଏ। ତ ଦୁଷ୍ଟ ହେଲେ ଛୁଆଙ୍କୁ ଶାସନ ବି କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆମେ ତାଙ୍କୁ ମାରିବା, ତାଙ୍କୁ ବୁଝେଇବା, ତାଙ୍କୁ କହିବା, ଆଉ ବିଲକୁଲ ବି ଡରେଇବାନି। କାରଣ ଡରେଇଲା ମାନେ କ'ଣ ହେଲା, ଖାଇବା ଏବେ। Okay, thank you. ନାଇଁ, ଆକ୍ଚୁଆଲି ମୋ ଦିଅର ସେପଟେ ମୋତେ କହୁଥିଲେ ଗୁଡ୍ ଲକ୍, ତ ମୁଁ ସେ କହିଲି thank you. ଏବେ ତ ଅଦା ରସୁଣ ହେଇଗଲା, ଅଦା ରସୁଣ ଛଡ଼େଇଦେଲି। ଅଦାଟା କାଟିନି, ଅଦାଟା କାଟୁଛି। ବର୍ଷା ବହୁତ ଜୋରେ ହେଉଛି, ଆପଣମାନଙ୍କ ସାଡ଼େ ବୋଧେ ବହୁତ ବଡ଼ ଜୋରେ ବର୍ଷା ହେଉଥିବ ଭାବୁଛି। ମୁଁ ଯାଏ ରୋଷେଇଟା ଟିକେ ଜଲ୍ଦି କରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଲଞ୍ଚ ଏ ଭାତ, ଡାଲମା, ଆଳୁ ପୋଟଳ, ଆମ୍ବ ଖଟା, ବଡ଼ିଚୁରା ଆଉ ଆଳୁ ଚୋଖା।